ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଆଜି ସୁନ୍ଦର ସୁଯୋଗ ଦେଲେ, ଆପଣମାନଙ୍କର ସହିତ ସେବା ଉପାସନା କରିବାର ସୁଯୋଗ ପାଇଲି। ହୋଇପାରେ ଜଗତ ପାଇଁ ଆଜି ବନ୍ଦ ଅଟେ, କିନ୍ତୁ ମନ୍ଦିର ଆମର ପାଇଁ ବନ୍ଦ। ଆମେ କେହି ମନ୍ଦିରରେ ବସିପାରିବା ନାହିଁ ନା ଗିର୍ଜା କରିପାରିବା ନାହିଁ। କିନ୍ତୁ ଆଜି ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି ଯେ ଆମେ ଏ ରବିବାର ଦିନ ତାହାଙ୍କର ପାଦ ତଳେ ବସି ଏ ଗୌରବ, ପ୍ରଶଂସା, ମହିମା କରିବାର ସୁଯୋଗ ପାଇଛୁ। ସମୟକୁ ବିନଷ୍ଟ ନ କରି ଆଜି ଆପଣମାନଙ୍କର ସହିତ ମୁଁ କେତେ ଗୁଡ଼ିଏ ନିଗୂଢ଼ ତତ୍ତ୍ୱ, ଯାହାକି ଆମର ଜୀବନକୁ ପରିମାର୍ଜିତ କରିବା ପାଇଁ, ଆମର ଜୀବନକୁ ଏକ ନୂତନ ପଥ ଦେଖାଇବା ପାଇଁ ଏହି ବାକ୍ୟ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ସାହାଯ୍ୟ କରିବ। କାରଣ ଏ ଯେଉଁ ସମସ୍ତ ଲକ୍ଷଣ ଗୁଡ଼ିକ ଆମେ ଜଗତରେ ଦେଖିବାକୁ ପାଉଛୁ, ଏ ସମସ୍ତ ଲକ୍ଷଣ ଆମମାନଙ୍କୁ ସୂଚନା ଦିଏ ଯେ ଯୀଶୁଙ୍କର ଆଗମନ ସନ୍ନିକଟ। କାରଣ ଏଇ ପ୍ରକୃତି, ମହାମାରୀ, ପୁଣି ଜନଗହଳ, ଏ ସମସ୍ତ ବିଷୟ ଆମମାନଙ୍କୁ ସୂଚନା ଦିଏ ଯୀଶୁଙ୍କର ଆଗମନ ସନ୍ନିକଟ। ପ୍ରିୟମାନେ, ହେଲେ ଯୀଶୁଙ୍କର ଆଗମନ ସନ୍ନିକଟ ବୋଲି ବିଶ୍ୱାସୀମାନଙ୍କର ଜୀବନରେ ନିଶ୍ଚିନ୍ତ ରୂପରେ କେତେ ଗୁଡ଼ିଏ ରୂପାନ୍ତକରଣ ଦେଖାଯିବା କଥା। ଆଜି ଯେଉଁ ବାକ୍ୟ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଛି, ତାହା ହେଉଛି ଦ୍ୱିତୀୟ ଥେସଲନୀୟ 2 ପର୍ବ 1ରୁ 3 ପଦ। ମୁଁ ଆପଣମାନଙ୍କ ପାଇଁ ପଢ଼ି ଦେଉଅଛି। ହେ ଭାଇମାନେ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଓ ତାହାଙ୍କର ନିକଟରେ ଆମ୍ଭମାନଙ୍କର ଏକତା ହେବା ସମ୍ବନ୍ଧରେ ତୁମମାନଙ୍କୁ ଅନୁରୋଧ କରୁଅଛୁ। ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମ୍ଭେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କର ଦ୍ୱାରା ଲିଖିତ ବୋଲି ମନେକରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦ୍ବିଗ୍ନ ନ ହୁଅ। କେହି କୌଣସି ପ୍ରକାରେ ତୁମମାନଙ୍କର ଭ୍ରାନ୍ତି ନ ଜନ୍ମାଉ। କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ବିନାଶର ସନ୍ତାନ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ଆସୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଏ ବାକ୍ୟକୁ ଭାଙ୍ଗିବା ପାଇଁ ମୋତେ ବଳ ଦିଅ, ଶକ୍ତି ଦିଅ। ପୁଣି ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମୋତେ ଶୁଣୁଛନ୍ତି, ଯେଉଁମାନେ ତୁମରି ବାକ୍ୟର ଆଳୟରେ ଅଛନ୍ତି, ସେମାନଙ୍କୁ ତୁମେ ଶକ୍ତି ସାମର୍ଥ୍ୟ ଦିଅ। ଏ ବାକ୍ୟର ଗଭୀର ତତ୍ତ୍ୱକୁ ବୁଝିବା ପାଇଁ କଥା କୁହ। ମୋତେ ହଜାଅ ଲୁଚାଅ, ଏ ଉପାସନାରେ ତୁମେ ଅଛ ବୋଲି ଯୀଶୁ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଆଜି ମୁଁ ଯେଉଁ ବାକ୍ୟ ପଢ଼ିଛି, ଏ ବାକ୍ୟରେ ପ୍ରଥମ କଥା ପ୍ରେରିତ ପାଉଲ କହନ୍ତି, ହେ ଭାଇମାନେ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଓ ତାହାଙ୍କ ନିକଟରେ ଆମ୍ଭମାନଙ୍କର ଏକତ୍ର ହେବା ସମ୍ବନ୍ଧରେ ତୁମମାନଙ୍କୁ ଅନୁରୋଧ କରୁଅଛୁ। ଏ ଯେଉଁ ଜଗତର ଚହଳ, ମହାମାରୀ, ଏ ସମସ୍ୟା, ଏ ସମସ୍ତ ନିମନ୍ତେ ଆଜି ମୁଁ ପାଳକ ଭାବରେ ଆପଣମାନଙ୍କୁ କହିବାକୁ ଚାହେଁ, ହେ ଭାଇମାନେ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ ଅଟେ। କାରଣ ଏହା ହେଉଛି ଗୋଟେ ଏକତାର ସମୟ, ଏକତ୍ରିତର ସମୟ। କାରଣ ଏ ସମୟ ମାନଙ୍କରେ ଲୋକମାନେ ଭ୍ରାନ୍ତ ହେବେ। ଏ ସମୟ ମାନଙ୍କରେ ଲୋକମାନଙ୍କ ଭିତରେ ଧର୍ମଚ୍ୟୁତି ହେବ, ଯାହାକି ବାଇବଲରେ ଲେଖାଯାଇଅଛି। ମୋର ପ୍ରିୟମାନେ, ଏ ସମସ୍ତ ଲକ୍ଷଣ ପ୍ରଭୁଙ୍କର ଦ୍ୱିତୀୟ ଆଗମନର ସୂଚନା ବୋଲି ଜଣାପଡ଼ୁଛି। ଆମେ ଦେଖୁଛୁ ଯେ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କ ଦ୍ୱାରା ଲିଖିତ ବୋଲି ମନେକରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ କି ଉଦ୍ବିଗ୍ନ ହୁଅ ନାହିଁ। ଆଜି ଅନେକ ଲୋକମାନେ, ଭଣ୍ଡ ଭାବବାଦୀମାନେ, ପବିତ୍ର ଆତ୍ମା ନିଅ ବୋଲି ସେମାନେ ଲୋକମାନଙ୍କୁ କ'ଣ କରନ୍ତି? ପଛକୁ ପେଲି ଦିଅନ୍ତି। ପ୍ରିୟମାନେ, ଆଜି ଅନେକ ଲୋକମାନେ ବାକ୍ୟ ଆଳୟରେ ବିଭିନ୍ନ ଛଳନାତ୍ମକ ଭବିଷ୍ୟତବାଣୀ, ଛଳନାତ୍ମକ କଥାବାର୍ତ୍ତା କରି ଲୋକମାନଙ୍କର ବିଶ୍ୱାସରୁ ସେମାନଙ୍କୁ ଓହଳାଇ ଆଣୁଅଛନ୍ତି। କାରଣ ଏହି ସମସ୍ତ ଘଟଣା ତଳେ 3 ପଦରେ ଲେଖାଯାଏ ଯେ ସେଇ ଏଣ୍ଟିଖ୍ରାଇଷ୍ଟ, ଯେ କି ଧର୍ମଚ୍ୟୁତି କରିବ, ଯେ କି ନିଜକୁ ପ୍ରଭୁ ବୋଲି କହିବ, ଲୋକମାନଙ୍କ ମଧ୍ୟରେ ସେ ଆତଙ୍କ ଖେଳାଇବ। ସେହି ଧର୍ମଚ୍ୟୁତି, ସେହି କ'ଣ କହିବା, ଭଣ୍ଡ ଖ୍ରୀଷ୍ଟ ଆଜି ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାରର ସତ୍ୟତାରୁ ବଞ୍ଚିତ ହେବା ପାଇଁ ସେ ଆଦେଶ କରୁଅଛି। କିନ୍ତୁ ମୋର ପ୍ରିୟମାନେ, ଆମେମାନେ ଯେ ବିଶ୍ୱାସୀ ଅଟୁ, ଆମେମାନେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନ୍ତରରେ ଗ୍ରହଣ କରିଛୁ, ଆମେ ତାଙ୍କୁ ବିଶ୍ୱାସ କରିଛୁ, ଆମେ ତାଙ୍କରି ଅନୁସାରେ ଜୀବନ କାଟୁଅଛୁ, ଆମେ ତାଙ୍କରି ପଥର ଅନୁସରଣକାରୀ ଅଟୁ, ତେବେ ଆମମାନଙ୍କର ଜୀବନରେ ସେ ଦ୍ୱିତୀୟ ଆଗମନକୁ ଅପେକ୍ଷା କରିବାର ସାମର୍ଥ୍ୟ ପ୍ରଭୁ ପ୍ରଦାନ କରିଛନ୍ତି। ତେବେ ଆମେ ଯେତେବେଳେ ସେ ଦ୍ୱିତୀୟ ଆଗମନ, ପ୍ରଭୁ ଯୀଶୁଙ୍କର ଆଗମନ, ସେ ଆମମାନଙ୍କୁ ନେବା ପାଇଁ ଆସୁଅଛନ୍ତି, ତେବେ କ'ଣ ଆମେ ଏହି ପ୍ରକାର ଜୀବନ କାଟି ଆମେ କ'ଣ ପ୍ରଭୁଙ୍କର ସେଇ ଆଗମନରେ ସାମିଲ ହେଇପାରିବା ନାହିଁ? ଆମମାନଙ୍କର ଜୀବନରେ ଏକ ପରିବର୍ତ୍ତନ ଦରକାର ଅଛି, ଏକ ରୂପାନ୍ତରୀକରଣ ଦରକାର ଅଛି, ଯେଉଁ ରୂପାନ୍ତରୀକରଣ ଦ୍ୱାରା ଆମେ ପ୍ରଭୁଙ୍କୁ ଭେଟି ପାରିବା। ପ୍ରିୟମାନେ, ମୁଁ କହିବାକୁ ଚାହେଁ, ପ୍ରଭୁଙ୍କର ଦ୍ୱିତୀୟ ଯୋଜନା କ'ଣ ଅଟେ? ରାପଚର। ପ୍ରଭୁଙ୍କର ଦ୍ୱିତୀୟ ଯୋଜନା ରାପଚର ଅଟେ। ତେବେ ସେଇ ରାପଚରକୁ ସାକ୍ଷାତ କରିବା ପାଇଁ, ସେଇ ରାପଚରରେ ଆମେମାନେ ଯିବା ପାଇଁ ଆମମାନଙ୍କୁ ପ୍ରସ୍ତୁତି ଦରକାର ଅଛି। ପ୍ରିୟମାନେ, ଏଇ ରାପଚର ଗ୍ରୀକ ଭାଷାରେ କଟଅପ୍ ବୋଲି କୁହାଯାଏ। ଆଉ ଏହାକୁ ବାସ୍ତବ ଗ୍ରୀକର ରୁଟ୍ ୱାର୍ଡରୁ ଯେତେବେଳେ ତର୍ଜମା କରାଯାଏ ଓ ଇଂଲିଶ ଭାଷାକୁ ଦେଖାଯାଏ, ସେ ଜାଗାରେ ଲେଖାଯାଏ ଯେ Snatch away the believer, snatch away the believer। ତାର ଅର୍ଥ swept to all Christian, ସମସ୍ତ ଖ୍ରୀଷ୍ଟିଆନ ମାନଙ୍କୁ ଏକାଥରକେ ଉଭେଇ ଯିବେ, ଯେଉଁମାନେ କି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। Today all the country ସେମାନେ ଆଟମ୍ ବମ୍, ବିଭିନ୍ନ ପ୍ରକାରର ପରମାଣୁ ଯନ୍ତ୍ର, ବିଭିନ୍ନ ପ୍ରକାରର କ'ଣ କହିବା, ଲୋକମାନଙ୍କୁ ଧ୍ୱଂସ କରିବା ପାଇଁ ଅନେକ ପରମାଣୁ ଗୁଡ଼ିକ ସେମାନେ କରୁଛନ୍ତି, ଯାହାକି ଥରେ ଯଦି ସୁଇଚ୍ ଦବେଇବେ, ସବୁ ଲୋକ ଧ୍ୱଂସ ହୋଇଯିବେ। କିନ୍ତୁ ମୋର ପ୍ରିୟମାନେ, ସେଇ ଧ୍ୱଂସ ଆଉ ପ୍ରଭୁଙ୍କର ଆଗମନ ଯେ ଏକାଥରକେ ଗୋଟେ ଦଳ ଲୋକ, ଯେଉଁମାନେ କି ପ୍ରଭୁରେ ଆଶ୍ରିତ, ଯେଉଁମାନେ କି ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେ ଲୋକମାନଙ୍କୁ ପ୍ରଭୁ କ'ଣ କରିବେ ନା ଉଭେଇ ନେବେ। ଆମେ ଏବେ ଗିର୍ଜା କରୁଅଛୁ। ଏ ଗିର୍ଜା କରୁଥିବା ସମୟରେ ପ୍ରଭୁ ଆସିକି ଆମ ସମସ୍ତଙ୍କୁ ନେଇଯିବେ। ତାକୁ ରାପଚର ବୋଲି କୁହାଯାଏ। ତାହା ହେଉଛି ଈଶ୍ୱରଙ୍କର ନେକ୍ସଟ ଯୋଜନା, ପରବର୍ତ୍ତୀ ଯୋଜନା। ପ୍ରିୟମାନେ, ତେବେ ସେଇ ଯୋଜନାରେ ସାମିଲ ହେବା ପାଇଁ ଆମମାନଙ୍କୁ କ୍ୱାଲିଟି ଦରକାର ଅଛି, ଆମମାନଙ୍କୁ ଯୋଗ୍ୟତା ଦରକାର ଅଛି। ଆମେ ଭାବୁଛୁ ଯେ ଡେଲି ବାଇବଲ ପଢ଼ିଲେ ଆମେ ପ୍ରଭୁଙ୍କର ମାନେ ସହିତ ସାକ୍ଷାତ କରିପାରିବା। ଆମେ ଡେଲି ପ୍ରାର୍ଥନା କଲେ, ଦାନ ଦେଲେ, ଆମେ ଡେଲି ମାନେ ପ୍ରତ୍ୟେକ ମାଣ୍ଡଳିକ କାର୍ଯ୍ୟ କଲେ ଆମେ ପ୍ରଭୁଙ୍କ ସହିତ ସାକ୍ଷାତ କରିପାରିବା। ନାଇଁ ମୋର ପ୍ରିୟମାନେ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ ଆମମାନଙ୍କୁ କେତେଟା କ୍ୱାଲିଟି ରଖିବାକୁ ପଡ଼ିବ, ଆମମାନଙ୍କର କେତେଟା ଯୋଗ୍ୟତା ରହିବାକୁ ଦରକାର ଅଛି, ତେବେ ଯାଇ ଆମେ ପ୍ରଭୁଙ୍କ ସହିତ ସାକ୍ଷାତ କରିପାରିବା। ତେବେ ସେ ଯୋଗ୍ୟତା ମାନଙ୍କ ମଧ୍ୟରେ ମୁଁ ଆପଣମାନଙ୍କୁ ସାତ ଗୋଟି ଯୋଗ୍ୟତା କହିବି। କିନ୍ତୁ ସେ ସାତ ଗୋଟି ଯୋଗ୍ୟତା ଯଦି ଆମ ପାଖରେ ଦେଖା ନଯାଏ ଅବା ଆମର ପାଖରେ ଏପର୍ଯ୍ୟନ୍ତ ନାହିଁ, ତେବେ ଆମେ ପ୍ରଭୁ ଯୀଶୁଙ୍କ ସହିତ ଦ୍ୱିତୀୟ ଆଗମନରେ ସାମିଲ ହେଇପାରିବା ନାହିଁ। ଯଦି ଏଇ ଯୋଗ୍ୟତା ମାନେ ଯଦି ଆମର ଜୀବନରେ ଅଛି, ତେବେ ଯାଇ ଆମେ ପ୍ରଭୁଙ୍କ ସହିତ ସାମିଲ ହେଇପାରିବା। ଯଦି ସେଇ ଯୋଗ୍ୟତା ମାନେ ନାହିଁ, ମୁଁ ତ କହିବି ଆଜିଠାରୁ ଆମେ ନିଜକୁ ପ୍ରସ୍ତୁତ କରିବା। ତେବେ ମୁଁ କହିବାକୁ ଚାହେଁ, what are the changes of the rapture for the believer? ଆମମାନଙ୍କର ଜୀବନରେ କ'ଣ ପରିବର୍ତ୍ତନ ଦରକାର ଅଛି, ଯେଉଁ ପରିବର୍ତ୍ତନ ସାହାଯ୍ୟରେ କି ଆମେ ପ୍ରଭୁଙ୍କ ସହିତ ସାକ୍ଷାତ କରିପାରିବା? ପ୍ରଥମ କଥା ଯେ ଚର୍ଚ୍ଚ ସର୍ଭିସ ରେଗୁଲାରଲି। ବାଇବଲରେ ଲେଖାଯାଏ ଯେ ଅନେକ ଅଛନ୍ତି ଯେଉଁମାନେ କି ଗିର୍ଜାକୁ ପସନ୍ଦ କରନ୍ତି ନାହିଁ। ସେମାନେ ଖ୍ରୀଷ୍ଟିଆନ, କିନ୍ତୁ ସେମାନେ ଗିର୍ଜାକୁ ପସନ୍ଦ କରନ୍ତି ନାହିଁ, ଗିର୍ଜାକୁ ଯାଆନ୍ତି ନାହିଁ କି ଗିର୍ଜା କରନ୍ତି ନାହିଁ, କି ଘରେ ଥିଲେ ବି ସେମାନଙ୍କୁ ଗିର୍ଜା ପସନ୍ଦ ଲାଗେ ନାହିଁ। ଏହିପରି ଲୋକମାନଙ୍କୁ ପ୍ରଭୁ କହନ୍ତି ଯେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ରବିବାର ଗିର୍ଜାକୁ ଆସିବାକୁ ଦରକାର ଅଛି। ଅର୍ଥାତ୍ ଯେଉଁମାନେ ପ୍ରଭୁଙ୍କ ସହିତ ସହଭାଗିତା କରନ୍ତି ରବିବାର ଦିନ, ଯେଉଁମାନେ ପ୍ରଭୁଙ୍କ ସହିତ ଏକତ୍ର ହୁଅନ୍ତି ରବିବାର ଦିନ, ସେମାନେ ପ୍ରଭୁଙ୍କ ସହିତ ସାକ୍ଷାତ କରିପାରିବେ। ବାଇବଲରେ ଲେଖାଯାଏ ଏବ୍ରୀ 10 ପର୍ବ 25 ପଦରେ, ମୁଁ ଆପଣମାନଙ୍କ ପାଇଁ ଶୀଘ୍ର ପଢ଼ିଦେବି। ଏବ୍ରୀ 10 ପର୍ବ ତାର 25 ପଦରେ ଲେଖାଯାଏ। କ'ଣ ଲେଖାଯାଏ? ଏବ୍ରୀ 10 ପର୍ବ ତାର 25 ପଦରେ ମୁଁ ପଢ଼ୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଲେଖାଯାଏ, ଆଉ କେହି କେହି ଯେପରି ଆମ୍ଭମାନଙ୍କର ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ଅନେକ ଅଛନ୍ତି ଯେଉଁମାନେ କି ଗିର୍ଜାକୁ ପରିତ୍ୟାଗ କରନ୍ତି। ମୁଁ ଗିର୍ଜା ଯିବି ନାହିଁ, ମୋର ଗିର୍ଜା ଗଲେ କ'ଣ ଲାଭ ହେବ, ଏ ପ୍ରକାର କହନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଏ ପ୍ରକାର ଲେଖାଯାଏ, ଆଉ କେହି କେହି ଯେପରି ଆମ୍ଭମାନଙ୍କର ମଣ୍ଡଳୀର ଉପାସନା ପରିତ୍ୟାଗ କରିଥାନ୍ତି, ମଣ୍ଡଳୀର ଉପାସନା ପରିତ୍ୟାଗ କରିଥାନ୍ତି, ସେଇ ପ୍ରକାର ଲୋକମାନଙ୍କୁ ତୁମେମାନେ ଉତ୍ସାହିତ କର। ସେଇ ପ୍ରକାର ଲୋକମାନଙ୍କୁ ତୁମେ ଯାଇ କୁହ, ମଣ୍ଡଳୀ ଗୃହ ଉପାସନା ଗୃହକୁ ଉପାସନା କରିବା ପାଇଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ରବିବାର ଦିନ ଆସିବାକୁ ପଡ଼ିବ। ଆଉ ଯେଉଁମାନେ ରବିବାର ଦିନ ଗିର୍ଜାକୁ ଆସନ୍ତି, ଯେଉଁମାନେ ପ୍ରତ୍ୟେକ ସପ୍ତାହ ପ୍ରଭୁଙ୍କ ସହିତ ସହଭାଗିତା ରଖନ୍ତି, ସେଇମାନେ ହିଁ ପ୍ରଭୁଙ୍କ ସହିତ ସାକ୍ଷାତ କରିପାରିବେ। ସେ ଦ୍ୱିତୀୟ ଆଗମନରେ ସେଇମାନେ ହିଁ ତାହାଙ୍କର ସହିତ ମିଶି ପାରିବେ। ଯେହେତୁ ବାଇବଲରେ ଲେଖାଯାଏ ସେ ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି। ହାଲେଲୁୟା। କାହାକୁ ନେବା ପାଇଁ ଆସୁଛନ୍ତି? ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି। ତେବେ ସେଇ ମଣ୍ଡଳୀରେ ଆମେ ସହଭାଗିତା କରିବା, ସେହି ମଣ୍ଡଳୀକୁ ଆମେ ପରିତ୍ୟାଗ କରିବା ନାହିଁ। ବାଇବଲରେ ଲେଖାଯାଏ ସେହି ମଣ୍ଡଳୀରେ ଆମେ ଉତ୍ସାହିତ ହେବା, ଉଦ୍ଯୋଗୀ ହେବା, ସେହି ମଣ୍ଡଳୀରେ ପ୍ରଭୁଙ୍କର ସେହି ଶିକ୍ଷାର ପ୍ରେରଣାକୁ ଆମ ଜୀବନରେ ଆମେ ଲଗାଇବା। ତେଣୁକରି ମାଣ୍ଡଳିକ ସହଭାଗିତା ଦ୍ୱିତୀୟ ଆଗମନରେ ଯିବା ପାଇଁ ଏକାନ୍ତ ଆବଶ୍ୟକ କରେ। 2 ନମ୍ବର କଥା, ପ୍ରଥମ କରିନ୍ଥୀୟ 11 ପର୍ବ ତାର 26 ପଦରେ ଲେଖାଯାଏ। ପ୍ରଥମ କରିନ୍ଥୀୟ 11 ପର୍ବ ତାର 26 ପଦ ମୁଁ ଆପଣମାନଙ୍କ ପାଇଁ ପଢ଼ି ଦେଉଛି। ଦ୍ୱିତୀୟ କଥା ଲେଖାଯାଏ, କାରଣ ଯେତେ ଥର ତୁମେମାନେ ଏହି ରୋଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମେମାନେ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତାହାଙ୍କର ମୃତ୍ୟୁର ପ୍ରଚାର କରୁଅଛ। ଦ୍ୱିତୀୟ କଥା, ଆମେମାନେ ଯେତେବେଳେ ପ୍ରତ୍ୟେକ ସପ୍ତାହ ମଣ୍ଡଳୀକୁ ଉପାସନା କରିବା ପାଇଁ ଆସୁ, ଦ୍ୱିତୀୟରେ ପ୍ରଭୁ ଭୋଜ ବିଧି ଆମେ ପାଳନ କରୁଛୁ। ଯେଉଁମାନେ ପ୍ରଭୁ ଭୋଜ ଖାଇବାରୁ ବଞ୍ଚିତ ହୁଅନ୍ତି, ସେମାନେ ପ୍ରଭୁଙ୍କର ଦ୍ୱିତୀୟ ଆଗମନର ସ୍ମରଣ କରିପାରିବେ ନାହିଁ। କାରଣ ଦ୍ୱିତୀୟ ଆଗମନର ସ୍ମରଣ ନିମନ୍ତେ ପ୍ରଭୁ ଭୋଜ ଏକାନ୍ତ ଖାଇବା ଦରକାର ଅଛି, ପ୍ରଭୁ ଭୋଜର ସହଭାଗୀ ହେବାର ଅଛି। ପ୍ରଭୁ ଭୋଜକୁ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଗ୍ରହଣ କରିବାକୁ ଅଛି, ଅଯୋଗ୍ୟ ଭାବରେ ନୁହେଁ, ଯୋଗ୍ୟ ଭାବରେ। ବାଇବଲରେ ଲେଖାଯାଏ, ଯେପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏ ମୋର ପାନପାତ୍ର ମୋର ରକ୍ତ, ଆଉ ରୋଟିକୁ ତାହାଙ୍କର ମାଂସର ସହିତ ସେ କ'ଣ କଲେ? ତୁଳନା କଲେ। ପ୍ରିୟମାନେ, ଯେଉଁମାନେ ଏଇ ପ୍ରଭୁ ଭୋଜ ଖାଆନ୍ତି, ସେମାନେ ଯୀଶୁଙ୍କର ମୃତ୍ୟୁର ପ୍ରଚାର କରନ୍ତି, ସେ କ୍ରୁଶର ପ୍ରଚାର କରନ୍ତି, ସେ କ୍ରୁଶକୁ ବିଶ୍ୱାସ କରନ୍ତି ବୋଲି ପ୍ରଚାର କରନ୍ତି। ତେଣୁକରି ଏଇ ରୋଟି ଆଉ ଦ୍ରାକ୍ଷାରସର ସହଭାଗୀ ହେବା ନିମନ୍ତେ ଆମେ ସବୁବେଳେ ଯତ୍ନଶୀଳ ହେବା। ଆଉ ଯେଉଁମାନେ ଏ ରୋଟି ଆଉ ଦ୍ରାକ୍ଷାରସର ସହଭାଗୀ ହୁଅନ୍ତି, ସେଇମାନେ ଦ୍ୱିତୀୟ ଆଗମନରେ ପ୍ରଭୁଙ୍କ ସହିତ ସାକ୍ଷାତ କରିବେ। ମୁଁ ତୁମେମାନଙ୍କୁ ଦ୍ୱିତୀୟ କ୍ୱାଲିଟି କହିଲି। ଦ୍ୱିତୀୟ କ୍ୱାଲିଟି କ'ଣ? ପବିତ୍ର ମେଜର ନିକଟବର୍ତ୍ତୀ ହେବା। ଯଦି ଆମେ ପବିତ୍ର ମେଜର ନିକଟବର୍ତ୍ତୀ ହେଉଅଛୁ, ଆମେ ସେ ଦ୍ୱିତୀୟ ଆଗମନକୁ ଅପେକ୍ଷା କରୁଛୁ। ଆଉ ଲେଖାଯାଏ, ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତାହାଙ୍କର ମୃତ୍ୟୁର ପ୍ରଚାର କରୁଅଛୁ। ଆମର ଜୀବନ ଦ୍ୱାରା ଆମେ ସେ ମୃତ୍ୟୁର ପ୍ରଚାର କରୁଅଛୁ। 3 ନମ୍ବର କଥା, ପ୍ରଥମ ଥେସଲନୀୟ 3 ପର୍ବ 12 ଆଉ 13 ପଦ ଆମେ ପଢ଼ିବା। ପ୍ରଥମ ଥେସଲନୀୟ ତାର 3 ପର୍ବ 12 ଆଉ 13 ପଦରେ ଗୋଟେ ବହୁତ ସୁନ୍ଦର କଥା ଲେଖାଯାଏ। ମୁଁ ଆପଣମାନଙ୍କୁ ପଢ଼େଇ ଦେଉଛି, ଆପଣମାନେ ଶୁଣନ୍ତୁ।
ଆଉ ତୁମ୍ଭମାନଙ୍କ ପ୍ରତି ଆମ୍ଭମାନଙ୍କର ଯେପରି ପ୍ରେମ, ସେହିପରି ପରସ୍ପର ଓ ସମସ୍ତଙ୍କ ପ୍ରତି ପ୍ରେମରେ ପ୍ରଭୁ ତୁମମାନଙ୍କୁ ଆହୁରି ଅଧିକ ରୂପେ ବଢ଼ାଇ ଦିଅନ୍ତୁ। ସେ ତୁମମାନଙ୍କର ହୃଦୟ ସୁସ୍ଥିର କରି ରଖନ୍ତୁ, ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଆପଣା ସମସ୍ତ ସାଧୁଙ୍କ ସହିତ ଆଗମନ କରିବା ସମୟରେ ତୁମେମାନେ ଆମ୍ଭମାନଙ୍କର ଈଶ୍ୱର ଓ ପିତାଙ୍କ ଛାମୁରେ ପବିତ୍ରତାରେ ଅନିନ୍ଦନୀୟ ଦେଖାଯିବ। ତୃତୀୟ କଥା ମୋର ପ୍ରିୟମାନେ, ସମସ୍ତେ ପରସ୍ପରକୁ ଆମେ ପ୍ରେମ କରି, ପ୍ରେମର ଆଚରଣ କରି ଜଗତରେ ଈଶ୍ୱରଙ୍କର ଆଗମନକୁ ଅପେକ୍ଷା କରିବା। ବାଇବଲରେ ଲେଖାଗଲା, "Love one another", ପରସ୍ପରକୁ ପ୍ରେମ କର। ମଣ୍ଡଳୀରେ ପରସ୍ପରକୁ ପ୍ରେମ କର, ପରସ୍ପରର ସହିତ ସହଭାଗିତା କର, ପରସ୍ପରର ଉପକାର କର, ପରସ୍ପରକୁ ଦୟା କର, ପରସ୍ପରର ଦୁଃଖରେ ସାମିଲ ହୁଅ। କାରଣ ମଣ୍ଡଳୀ ହେଉଛି ଈଶ୍ୱରଙ୍କର ଶରୀର, ଆଉ ସେଇ ଶରୀରର ଅଙ୍ଗ ଗୁଡ଼ିକ ଆମ୍ଭେମାନେ ସମସ୍ତେ। ଯେବେ ଆମର ହାତ ଯଦି ଦରଦ ହେବ, ସମ୍ପୂର୍ଣ୍ଣ ଶରୀର ଜାଣେ ଯେ ମୋର ହାତ ଦରଦ ହେଉଛି। ଯଦି ମୋର ଗୋଡ଼ କାଟୁଛି, ସମ୍ପୂର୍ଣ୍ଣ ଶରୀର ଜାଣେ ଯେ ମୋର ଗୋଡ଼ କାଟୁଛି ବୋଲି। ଠିକ ତଦ୍ରୂପ ମଣ୍ଡଳୀ ଏକ, ଆଉ ସେ ମଣ୍ଡଳୀରେ ଯେତେ ଲୋକ ଆମେ ବିଶ୍ୱାସୀ ବିଶ୍ୱାସିନୀ ମାନେ ଖ୍ରୀଷ୍ଟଙ୍କର ଆଶ୍ରିତ ଅଟୁ, ଆମମାନଙ୍କର ସମସ୍ତଙ୍କର ଗୋଟିଏ ଆଚରଣ ହେବା କଥା, ପ୍ରେମର ଆଚରଣ। ତେଣୁକରି ପ୍ରେରିତ ପାଉଲ ଥେସଲନୀୟ ମଣ୍ଡଳୀକୁ ଲେଖି କହୁଛନ୍ତି, ପ୍ରେମରେ ପରସ୍ପରକୁ ଧରି ରଖ, ପ୍ରେମରେ ଋଣୀ ହୁଅ, ଆଉ କାହିଁରେ ଋଣୀ ହୁଅ ନାହିଁ। ଆମେ ଲୋକଙ୍କୁ ଟଙ୍କା ଦେଇ ଋଣୀ କରୁ, ଆମେ ଲୋକଙ୍କୁ ଉପକାର ଦେଇ ଋଣୀ କରୁ, କିନ୍ତୁ ପ୍ରଭୁଙ୍କର ବାକ୍ୟ କହେ, ପ୍ରେମରେ ଋଣୀ ହୁଅ, ଆଉ କାହିଁରେ ଋଣୀ ହୁଅ ନାହିଁ। ପରସ୍ପରକୁ ଆମେ ପ୍ରେମ କରି ବଞ୍ଚିବା, ଆଉ କାହିଁରେ ବଞ୍ଚିବା ନାହିଁ। ଅହଙ୍କାର, ଗର୍ବ, ଛଳନା ଆମ ଜୀବନରେ ଏଇସବୁ ସ୍ଥାନ ପାଇଲେ ଆମେ ପ୍ରଭୁଙ୍କ ପାଇଁ ସ୍ଥାନ ପାଇପାରିବା ନାହିଁ। ତେଣୁକରି ଆମ ଜୀବନରେ ଥିବା ଗର୍ବ, ଅହଙ୍କାର, ଛଳନା ଏସବୁକୁ ଆମେ କାଢ଼ିଦେବା। କାରଣ ପ୍ରଭୁ ଆମମାନଙ୍କୁ ପ୍ରେମ କଲେ ବୋଲି ସ୍ୱର୍ଗଧାମ ପରିତ୍ୟାଗ କରି ମର୍ତ୍ତ୍ୟମଣ୍ଡଳକୁ ଆସି ଦେହ ବହି ସେ ମୃତ୍ୟୁ ପର୍ଯ୍ୟନ୍ତ ନୀରବ ରହିଲେ। ମେଷ ଶାବକ ଭାବରେ ଲୋମ ଛେଦନ କଲା ପରି ତାହାଙ୍କୁ ମୃତ୍ୟୁବରଣ ହେବାକୁ ପଡ଼ିଲା ଆମ୍ଭମାନଙ୍କର ପାପ ପାଇଁ, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି ବୋଲି। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁକରି ମୋର ପ୍ରିୟମାନେ, ମଣ୍ଡଳୀରେ ପ୍ରେମର ଆଚରଣ କରିବା ଦରକାର ଅଛି, ଶତ୍ରୁତାର ନୁହେଁ, ଘୃଣାର ନୁହେଁ, ଅହଙ୍କାରର ନୁହେଁ। ଯଦି ପ୍ରଭୁଙ୍କର ଆଗମନର ଅପେକ୍ଷାରେ ଆମେ ଅଛୁ, ପ୍ରେମରେ ଜୀବନ କାଟିବାକୁ ପଡ଼ିବ। ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଅଛୁ ଯେ ଦ୍ୱିତୀୟ ଆଗମନରେ ସାମିଲ ହେବା ପାଇଁ କେତେ ଗୁଡ଼ିଏ ଆଚରଣ ବା ରୂପାନ୍ତକରଣ ଆମ ଜୀବନରେ ଦରକାର ଅଛି। ଆମେ ତୃତୀୟ ରୂପାନ୍ତକରଣ ଦେଖିଲେ। ଚତୁର୍ଥ ରୂପାନ୍ତରୀକରଣ କ'ଣ ଅଟେ? ପ୍ରଥମ ଯୋହନ 2 ପର୍ବ 28 ପଦ ମୁଁ ପଢ଼ିବି। ପ୍ରଥମ ଯୋହନ 2 ପର୍ବ ତାର 28 ପଦରେ ଆମେ ଦେଖୁଛୁ ଯେ ଚତୁର୍ଥ ରୂପାନ୍ତରୀକରଣ, 2 ପର୍ବ ତାର 28 ପଦ ଆମେ ଦେଖିବା। ଲେଖାଯାଏ ଈଶ୍ୱରଙ୍କର ବାକ୍ୟରେ ଏ ପ୍ରକାର, "ଅତଏବ ହେ ବତ୍ସଗଣ, ତାହାଙ୍କଠାରେ ରୁହ, ଯେପରି ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ତାହାଙ୍କର ଆଗମନ ସମୟରେ ତାହାଙ୍କର ଛାମୁରେ ଆମେମାନେ ଲଜ୍ଜିତ ନ ହୋଇ ସାହସ ପ୍ରାପ୍ତ ହେବା।" ଚତୁର୍ଥରେ ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନର ପୃଥକୀକରଣ ଜୀବନ। ଆମର ଜୀବନ ଏକ ପୃଥକୀକରଣ ଜୀବନ। ଜଗତରେ ଯାହା ଘଟୁଅଛି, ଜଗତରେ ଯାହା ହେଉଅଛି, ଜଗତ ଯାହା କରେ ତାହା ଆମେ କରିବା ନାହିଁ। ଜଗତ ଠାରୁ ଆମେ ସମ୍ପୂର୍ଣ୍ଣ ପୃଥକ ରହିବା, କାରଣ ଆମେ ଜଗତର ପ୍ରବାସୀ ନୋହୁଁ, ଆମେ ସ୍ୱର୍ଗର ପ୍ରଜା ଅଟୁ। ଆମେ ସ୍ୱର୍ଗର ପ୍ରଜା ଅଟୁ। ଆମେ ଜଗତକୁ କ'ଣ ପାଇଁ ଆସିଛୁ? କିଛି ଦିନ ପାଇଁ ଆସିଛୁ। ଯେପରି ଜଣେ ଲୋକ ଏ ପ୍ରକାର କହନ୍ତି, ଜଣେ ଯେପରି ନିଜର ଝୁଲା ମୁନାକୁ ଧରି ବଜାରକୁ ଯାଏ, ବଜାର କରିସାରିଲା ପରେ ପୁଣି ଥରେ ସେ ଘରକୁ ଫେରି ଆସେ। ସେ କ'ଣ ବଜାରରେ ରହିଯାଏ କି? ସେ କ'ଣ ବଜାରରେ ଘର କରେ କି? ନାହିଁ। ଆଜି ଆମେମାନେ ସମସ୍ତେ ସୋଜର୍ନର ଅଫ୍ ଖ୍ରାଇଷ୍ଟ। ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ଯାତ୍ରୀ ଅଟୁ। ତେଣୁକରି ଆମେ ଏ ଜଗତକୁ କିଛି ସମୟ ପାଇଁ ଆସିଛୁ, କିଛି ଦିନ ପାଇଁ ଆସିଛୁ, କିନ୍ତୁ ଏ ଜଗତରେ ସମ୍ପୂର୍ଣ୍ଣ ରହିବା ପାଇଁ ଆମର ମନ, ଆତ୍ମା, ଶରୀର, ପ୍ରାଣ ସବୁ ଯଦି ଆମେ ଜଗତରେ ଲଗେଇଦେବା, ତେବେ କିଛି ଲାଭ ନାହିଁ। ତେଣୁକରି ଆମର ଜୀବନରେ ଗୋଟେ ପୃଥକୀକରଣ ଦରକାର ଅଛି। ଯଦି ଆମେ ପୃଥକ ରହୁଥିବା, ତେବେ ଯାଇ ଆମେ ଈଶ୍ୱରଙ୍କ ସହିତ ସେଇ ଦ୍ୱିତୀୟ ଆଗମନରେ ସାକ୍ଷାତ କରିପାରିବା।
ପାଇବା।
ଯଦି ଆମେ ପୃଥକ ଜୀବନ ଆମଠାରେ ନାହିଁ, ପ୍ରିୟମାନେ, ଆମେ ଲଜ୍ଜିତ ହେବା। ବାକ୍ୟରେ ଲେଖାଯାଏ, ଯେତେବେଳେ ସେ ପ୍ରକାଶିତ ହେବେ, ଅର୍ଥାତ୍ ଯୀଶୁ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ତାହାଙ୍କର ଆଗମନ ସମୟରେ ତାହାଙ୍କର ଛାମୁରେ ଆମ୍ଭେମାନେ ଲଜ୍ଜିତ ହେବା। ଆମେ ଲଜ୍ଜିତ ହେବା ନାହିଁ। ତେଣୁକରି ଆମ ଜୀବନକୁ ଜଗତ ଠାରୁ ଆମେ ଅଲଗା କରି ଜୀବନ ଯାପନ କରିବା। A separate life, a Christian life is a separate life. ଏକ ପୃଥକୀକରଣ ଜୀବନ। କିନ୍ତୁ ଦୁଃଖ ଲାଗେ, ଆମେ ସବୁବେଳେ ଜଗତର ସାଂସାରିକ ଚିନ୍ତାରେ, ପାରମ୍ପରିକ ଚିନ୍ତାରେ, ଧନ, ମାନ, ସମ୍ମାନ ଏସବୁରେ ଘାଣ୍ଟି ହେଉଛୁ ଆମେ। ଆଉ ବାସ୍ତବରେ ଆମେ ଯେ ସ୍ୱର୍ଗର ପରଜା, ଏହା ଆମେ ଭୁଲି ଯାଉଛେ। ତେଣୁକରି ଆଜି ପ୍ରଭୁ ଆମମାନଙ୍କୁ ସମୀକ୍ଷା କରିବା ପାଇଁ କହନ୍ତି, ଆମମାନଙ୍କୁ ସଚେତନ କରାନ୍ତି ଯେ ତୁମେମାନେ ସ୍ୱର୍ଗର ପରଜା, ତେଣୁକରି ଜଗତ ଠାରୁ ପୃଥକ ରୁହ। ଜଗତର ଆଡ଼ମ୍ବର, ଜଗତର ଚକଚକିଆ, ଜଗତର ଚଳଣି, ଜଗତର ସମସ୍ତ ପ୍ରକାରର ପରମ୍ପରା ଏସବୁରୁ ନିବୃତ୍ତ ହୁଅ ଆଉ ଏକ ପୃଥକୀକରଣ ଜୀବନ କାଟ, ଏ ସେପାରେଟ ଲାଇଫ। ପ୍ରିୟମାନେ, ଆମେ ଦେଖିଲେ ଯେ ଚତୁର୍ଥ କ୍ୱାଲିଟି। ବର୍ତ୍ତମାନ ଆମେ ଦେଖିବା ପଞ୍ଚମ କ୍ୱାଲିଟି, ଯାହାକି ପ୍ରଥମ ଥେସଲନୀୟ 4 ପର୍ବ 16ରୁ 18 ପଦରେ ଲେଖାଯାଏ। ସେ ଜାଗାରେ ଲେଖାଯାଏ ଯେ ଆମେ ଯେତେବେଳେ ମଣ୍ଡଳୀରେ ବସତି କରିଅଛୁ, ଆମେ ଯେତେବେଳେ ଗୋଟିଏ ସାମାଜିକ ରୂପରେ ଜୀବନଯାପନ କରୁଅଛୁ, ଆମେ ପରସ୍ପରକୁ କ'ଣ କରିବା? ସାନ୍ତ୍ୱନା ଦେବା।
ଦେବା।
କ'ଣ ଦେବା?
ସାନ୍ତ୍ୱନା।
ସାନ୍ତ୍ୱନା ଦେବା। ଅନେକ ଲୋକ ଆଜି ଦୁଃଖିତ, ଅନେକ ଲୋକ ଆଜି ଚିନ୍ତିତ। ପ୍ରିୟମାନେ, ବନ୍ଦ ସମୟରେ ଲୋକମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି।
କିଛି ନାହିଁ।
ଏତେ ଭୟ, ଏତେ ଦୁଃଖ ଯେ ଆଜି ଲୋକମାନଙ୍କ ଭିତରେ ଆମେ ଦେଖୁଛୁ ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ, ପ୍ରଚାର ମାଧ୍ୟମରେ ଆମେ ଦେଖୁଛୁ ଲୋକମାନେ ଆଜି ବହୁତ ନିରାଶ, ହତାଶ, ଅଶାନ୍ତ ଭିତରେ ଗତି କରୁଛନ୍ତି।
ସବୁ
ସେହିପରି ଲୋକମାନଙ୍କୁ ଆମେ ସାନ୍ତ୍ୱନା ଦେବା, ଆମେ ସେମାନଙ୍କୁ ଉତ୍ସାହିତ କରିବା ଯେ ଗୋଟେ ଦିନ ନିଶ୍ଚୟ ଆମମାନଙ୍କୁ ପ୍ରଭୁ ସୁଯୋଗ ଦେବେ ଆଉ ପ୍ରଭୁ ଆମମାନଙ୍କ ପାଇଁ ଅଛନ୍ତି ବୋଲି। ପ୍ରିୟମାନେ, ଆମେ କାହାକୁ ନିରାଶ ଭାବରେ ଦେଖିବା ନାହିଁ, କାହାକୁ ଆମେ ଦୁଃଖରେ ଛାଡ଼ିବା ନାହିଁ, କ୍ଲେଶରେ ଛାଡ଼ିବା ନାହିଁ, ରୋଗରେ ଛାଡ଼ିବା ନାହିଁ।
ନାହିଁ।
ସମସ୍ତଙ୍କୁ ଆମେ ଆବରି ରଖିବା ଆଉ ଉତ୍ସାହିତ କରିବା ଯେ ପ୍ରଭୁ ଆସୁଛନ୍ତି, ତାଙ୍କରି ଆଗମନ ସନ୍ନିକଟ। ତେଣୁକରି ଆମେ ପରସ୍ପରକୁ ସାନ୍ତ୍ୱନା ଦେବା।
ଦେବା।
ପ୍ରିୟମାନେ, ଆମେ ଦେଖିଲେ ପଞ୍ଚମ କ୍ୱାଲିଟି। ବର୍ତ୍ତମାନ ଆମେ 6 ନମ୍ବର କ୍ୱାଲିଟିକୁ ଯିବା, ଯାହାକି ଦ୍ୱିତୀୟ ତୀମଥି 4 ପର୍ବ 1 ଆଉ 2 ପଦରେ ଲେଖାଯାଏ। ସେଠାରେ ଲେଖାଯାଏ ଯେ ସମୟରେ ହେଉ ବା ଅସମୟରେ ହେଉ, ସବୁବେଳେ ତୁମେ ଈଶ୍ୱରଙ୍କର ବାକ୍ୟର ପ୍ରଚାର କର। Season or out of season, ତାର ଅର୍ଥ ସମୟରେ ହେଉ ବା ଅସମୟରେ ହେଉ, ସବୁବେଳେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କର। ପ୍ରିୟମାନେ, ଏଇ ଦିନମାନଙ୍କରେ ପ୍ରଚାର କରିବା ପାଇଁ, ଏଇ ଦିନମାନଙ୍କରେ ଈଶ୍ୱରଙ୍କର ବାକ୍ୟ କହିବା ପାଇଁ ଆମମାନଙ୍କୁ କ'ଣ କରାଯାଇଅଛି? ମନ୍ଦିର ଗୁଡ଼ିକ, ଉପାସନାଳୟ ଗୁଡ଼ିକ ଲକଡାଉନ ଅଛି। କିନ୍ତୁ ଘରେ ରହି ଆମେ ଈଶ୍ୱରଙ୍କର ବାକ୍ୟକୁ ପଢ଼ିବା, ଘରେ ରହି ଆମମାନଙ୍କର ପାଳକଙ୍କୁ ଆମେ ଫୋନ କରି କହିବା, ପାଳକ ମହାଶୟ, ଆମମାନଙ୍କୁ ପଦେ ବାକ୍ୟ କୁହନ୍ତୁ, ଆମେ ସେ ବାକ୍ୟ ଆଜି ଶୁଣିବା ପାଇଁ ଚାହୁଁଅଛୁ।
ବନ୍ଦ ଅଛି।
ପ୍ରିୟମାନେ, ଏଇ ବାକ୍ୟ ଆମମାନଙ୍କର ଜୀବନକୁ ପରିମାର୍ଜିତ କରିବ, ଏକ ପବିତ୍ରତାର ବସ୍ତ୍ର ପିନ୍ଧିବା ପାଇଁ ସାହାଯ୍ୟ କରିବ। ଏଇ ବାକ୍ୟ ଗୋଟିଏ ପାପୀର ମନକୁ ପରିବର୍ତ୍ତନ କରିବା ପାଇଁ, ଗୋଟିଏ ପାପୀର ମନକୁ ଫେରାଇବା ପାଇଁ ବାକ୍ୟ ସାହାଯ୍ୟ କରେ ମୋର ପ୍ରିୟମାନେ। ଆଉ ଏଇ ବାକ୍ୟର ସାକ୍ଷୀ ଆମେମାନେ ସମସ୍ତେ ନିଶ୍ଚୟ ହେବା। ତେଣୁକରି ପ୍ରଭୁ ଏ ଲକଡାଉନ ସମୟରେ ଆମମାନଙ୍କୁ କହନ୍ତି, ମୋର ଆସିବାର ଆଗମନ ସନ୍ନିକଟ, ମୋର ଆସିବାର ଆଗମନ ସନ୍ନିକଟ।
ଆଗମନ
ତେଣୁକରି ତୁମେମାନେ କ'ଣ କର? ବାକ୍ୟ ଶୁଣ, ବାକ୍ୟ ପଢ଼, ବାକ୍ୟ ପ୍ରଚାର କର, ସମସ୍ତ ଲୋକମାନଙ୍କୁ କୁହ ଯେ ମୋର ଆସିବାର ବେଳ ହେଇଗଲାଣି।
ଆସିଗଲା,
ଗୀତରେ କୁହାଯାଏ, ମୋର ଯୀଶୁ ରାଜା ଆସିବାର ବେଳ ହେଇଗଲାନ।
ହେଇଗଲାଣି।
ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ବେଳ ସନ୍ନିକଟ ହେଲାଣି। ତେଣୁକରି ଆସୁ ଆମେ ନିଜ ନିଜକୁ ଯତ୍ନ କରିବା, ବାକ୍ୟ ପ୍ରଚାର କରି ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା।
ଆଣିବା।
ଶେଷରେ ମୁଁ କହିବାକୁ ଚାହେଁ, ଯିହୁଦା 21ରୁ 23 ପଦରେ ଲେଖାଯାଏ, ଆମେ ଈଶ୍ୱରଙ୍କ ପାଇଁ ସେଇ ଫଳକୁ ପ୍ରଭୁଙ୍କ ନିକଟକୁ ଆଣିବା। ଆତ୍ମା ଗୁଡ଼ିକ ଆଜି ବିଚଳିତ, ଆତ୍ମା ଗୁଡ଼ିକ ଆଜି ଅଶାନ୍ତ, ଆତ୍ମା ଗୁଡ଼ିକ ଆଜି ଦୁର୍ବଳ, ଆତ୍ମା ଗୁଡ଼ିକ ଆଜି ହତାଶ, ଆତ୍ମା ଗୁଡ଼ିକ ଆଜି ଅନ୍ଧକାରରେ ଭ୍ରମଣ କରୁଛନ୍ତି। ଜାଣି ଜାଣି ପ୍ରଭୁଙ୍କୁ ଆଜି ସେମାନେ ଘୃଣା କରୁଛନ୍ତି, ଅସ୍ୱୀକାର କରୁଛନ୍ତି। ଈଶ୍ୱରଙ୍କର ମହତ କର୍ମ, ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ, ଈଶ୍ୱରଙ୍କର ସମସ୍ତ ଶକ୍ତିକୁ, ସାମର୍ଥ୍ୟକୁ ଜାଣିଲା ପରେ ମଧ୍ୟ ଆଜି ପ୍ରଭୁଙ୍କୁ ସେମାନେ ତାଙ୍କ ଜୀବନରେ ସ୍ଥାନ ଦେଉନାହାନ୍ତି। ଏହିପରି ଲୋକମାନଙ୍କୁ ଆମେ ପ୍ରଭୁଙ୍କର ବାକ୍ୟ କହିବା, ପ୍ରଭୁଙ୍କର ନିମନ୍ତେ ଆମେ ସାକ୍ଷୀ ହେବା, ସେମାନଙ୍କୁ ସାନ୍ତ୍ୱନା ଦେବା, ସେମାନଙ୍କୁ ଈଶ୍ୱରଙ୍କର ସୁସମାଚାର ଶୁଣେଇବା, ଆଉ ସେଇ ଆତ୍ମା ଗୁଡ଼ିକୁ ପ୍ରଭୁଙ୍କ ନିକଟକୁ ଆଣିବା। କାରଣ ପ୍ରଭୁଙ୍କର ଆସିବାର ସମୟ ସନ୍ନିକଟ। ଯେପରିକି ମୁଁ ଆପଣମାନଙ୍କୁ କହିଲି ଯେ ରାପଚର, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ, ସେ ଦ୍ୱିତୀୟ ଆଗମନରେ ସାମିଲ ହେବା ପାଇଁ ଆମମାନଙ୍କର ଜୀବନରେ କେତେ ଗୁଡ଼ିଏ ପରିବର୍ତ୍ତନ ଦରକାର ଅଛି। ଆଉ ସେ ପରିବର୍ତ୍ତନ ଗୁଡ଼ିକ ପ୍ରଥମ ଥର କରି ମୁଁ କହିଲି, ଗିର୍ଜାକୁ ଆମେ ପରିତ୍ୟାଗ କରିବା ନାହିଁ, ଉପାସନା ପ୍ରତ୍ୟେକ ରବିବାର ଯିବା, ପ୍ରଭୁଭୋଜ ବିଧିରେ ଆମେ ସବୁବେଳେ ସାମିଲ ହେବା, ସହଭାଗିତା କରିବା, କାରଣ ପ୍ରଭୁଭୋଜ ଖାଇବା ଦ୍ୱାରା ଆମେ ସେ କ୍ରୁଶର ପ୍ରଚାର କରୁଅଛୁ। ତୃତୀୟରେ, ପରସ୍ପରକୁ ଆମେ ପ୍ରେମ କରିବା, ପ୍ରେମରେ ସମସ୍ତଙ୍କୁ ଆମେ ବାନ୍ଧି ରଖିବା। ଚତୁର୍ଥରେ, ଆମର ଜୀବନ ଏ ଜଗତ ପାଇଁ ନୁହେଁ, ଆମର ଜୀବନ ସ୍ୱର୍ଗର ପାଇଁ ଅଟେ। ଆମେ ସ୍ୱର୍ଗର ପ୍ରଜା ଅଟୁ, ସ୍ୱର୍ଗର ଲୋକ ଅଟୁ। ଜଗତରେ ଆମେ ଅଭ୍ୟାସ କରୁଅଛୁ ସ୍ୱର୍ଗରେ କିପରି ରହିବା ବୋଲି। ପଞ୍ଚମରେ ମୁଁ ଆପଣମାନଙ୍କୁ କହୁଛି, ପରସ୍ପରକୁ ଆମେ ସାନ୍ତ୍ୱନା ଦେବା, ଉତ୍ସାହିତ କରିବା, ଉଦ୍ଯୋଗ କରିବା, ପ୍ରଭୁ ଆମ୍ଭମାନଙ୍କୁ ନେବା ପାଇଁ ଆସୁଅଛନ୍ତି ବୋଲି। ପଞ୍ଚମରେ, ଏଇ ଦୁର୍ଦିନରେ ଆମେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା, ବାକ୍ୟ ଶୁଣିବା, ବାକ୍ୟ ପଢ଼ିବା, ଆଉ ଈଶ୍ୱରଙ୍କର ଅନୁଯାୟୀ ଆମର ଜୀବନକୁ ଆମେ ଗଢ଼ିବା। କାରଣ ଧୈର୍ଯ୍ୟ, ଦୀର୍ଘ ସହିଷ୍ଣୁତା, ଏ ସମସ୍ତ ବିଷୟ ବାକ୍ୟ ଦ୍ୱାରା ଆମମାନଙ୍କର ଜୀବନରେ ପ୍ରକାଶ ପାଇବ। କାରଣ ସେଇ ଧୈର୍ଯ୍ୟରେ, ସେଇ ସହଭାଗିତାରେ ଆମେ ଯୀଶୁଙ୍କର ଅପେକ୍ଷା କରିବା ଆଉ ପ୍ରତ୍ୟେକ ଲୋକମାନଙ୍କ ଠାରେ ଆମେ ସାକ୍ଷୀ ହେବା, ଈଶ୍ୱରଙ୍କର ବାକ୍ୟର ସାକ୍ଷୀ ହେବା। We will win the soul. ଆତ୍ମା ଗୁଡ଼ିକୁ ପ୍ରଭୁଙ୍କ ନିକଟକୁ ଆଣିବା, ପ୍ରଭୁଙ୍କ ଠାରେ ଉତ୍ସର୍ଗ କରିବା। କାରଣ ଏଇ ଦୁର୍ଦିନରେ ଲୋକମାନେ ଯେପରି ନର୍କକୁ ନ ଯାଆନ୍ତି, ଲୋକମାନେ ଯେପରି ବର୍ବାଦ ହୋଇଯାଆନ୍ତୁ ନାହିଁ, ତେଣୁକରି ଆମେ କ'ଣ କରିବା? ଆମେ ପ୍ରଭୁଙ୍କର ସାକ୍ଷୀ ହେବା। ଆସୁ ମୋର ପ୍ରିୟମାନେ, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ସେଇ ଆଜ୍ଞାକୁ ଆମେ ପାଳନ କରୁ। ଯେପରି ମାଥିଉ ତାର 28 ପର୍ବରେ ଲେଖାଗଲା, "Go to the world and preach the gospel." ଆମେ ଜଗତକୁ ଯିବା ଆଉ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା, ଲୋକମାନଙ୍କୁ ଆମେ ଜଣେଇବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସନ୍ନିକଟ ଅଟେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ପ୍ରିୟମାନେ, ଏଇ ବାର୍ତ୍ତାକୁ ଆମେ ପହଞ୍ଚାଇବା। ଯଦି ଆମ ଜୀବନରେ ଯଦି ପରିବର୍ତ୍ତନ ନାହିଁ, ଆମେ ଅନ୍ୟକୁ ଆମେ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁକରି ଆସୁ, ସେ ଦ୍ୱିତୀୟ ଆଗମନର ଯେତେବେଳେ ଅପେକ୍ଷାରେ ଅଛୁ, ଆମେ ନିଜକୁ ପ୍ରସ୍ତୁତ କରିବା। କିପରି ପ୍ରସ୍ତୁତ କରିବା? ସାତ ଗୋଟି କଥା ମୁଁ ଆପଣମାନଙ୍କୁ କହିଛି ପ୍ରସ୍ତୁତ କରିବା ପାଇଁ। ପ୍ରଥମ କଥା ଆପଣମାନେ ଜାଣନ୍ତି, ଉପାସନାକୁ ତ୍ୟାଗ କରିବା ନାହିଁ। ଦ୍ୱିତୀୟରେ, ପ୍ରଭୁଭୋଜରୁ ଆମେ ବଞ୍ଚିତ ହେବା ନାହିଁ। ତୃତୀୟରେ, ଆମେମାନେ କ'ଣ କରିବା? ପରସ୍ପରକୁ ପ୍ରେମ କରିବା। ଚତୁର୍ଥରେ, ଆମେମାନେ ଜଗତର ଠାରୁ ଦୂରରେ ରହିବା, ଜଗତର ରୀତିନୀତିକୁ ଆମେ ଫଲୋ କରିବା ନାହିଁ, ପ୍ରଭୁଙ୍କର ସେଇ କ୍ରୁଶକୁ ଆମେ ଫଲୋ କରିବା। ପଞ୍ଚମରେ ମୁଁ ଆପଣମାନଙ୍କୁ କହିଲି, ପରସ୍ପରକୁ ଆମେ ସାନ୍ତ୍ୱନା ଦେବା। ଷଷ୍ଠରେ ମୁଁ ତୁମମାନଙ୍କୁ କହିଲି, ଆମେମାନେ କ'ଣ କରିବା ନା ଈଶ୍ୱରଙ୍କର ବାକ୍ୟକୁ ଆମେ ପ୍ରତ୍ୟେକ ସ୍ଥାନରେ ପ୍ରଚାର କରିବା। ପଞ୍ଚମରେ, ସେଇ ବାକ୍ୟ ଦ୍ୱାରା ହଜାର ଆତ୍ମା ପ୍ରଭୁଙ୍କ ନିକଟକୁ ଆସିବ ଆଉ ସେଇ ଆତ୍ମା ପ୍ରଭୁଙ୍କ ଠାରେ ବଞ୍ଚିବ, ଆଉ ଆମେ ସମସ୍ତେ ମିଶି ପ୍ରଭୁଙ୍କର ସେହି ଦ୍ୱିତୀୟ ଆଗମନରେ ସହଭାଗୀ ହେବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ବି ମୋତେ ଦେଖୁଛନ୍ତି, ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଉତ୍ସାହିତ କରନ୍ତୁ। ଏ ବାକ୍ୟ ଦ୍ୱାରା ଆପଣମାନଙ୍କର ଜୀବନକୁ ଆପଣମାନେ ପ୍ରସ୍ତୁତ କରନ୍ତୁ, ଯେପରିକି ଦ୍ୱିତୀୟ ଆଗମନରେ ଆପଣମାନେ ତାହାଙ୍କର ସହିତ ମିଶିପାରିବେ। ହୋଇପାରେ ସେ ଆମ ପାଖକୁ ଆସନ୍ତୁ ଅବା ଆମେ ତାଙ୍କ ପାଖକୁ ଯାଉ, କିନ୍ତୁ ଆମେ ତାଙ୍କର ସହିତ ଦିନେ ନା ଦିନେ ଛିଡ଼ା ହେବା। ତେବେ ସେଦିନ ଏବେ ବର୍ତ୍ତମାନ ଆସିଯାଇଛି। ମୋର ପ୍ରିୟମାନେ, ଆସୁ ଆମେ ନିଜ ନିଜକୁ ସମୀକ୍ଷା କରୁ, ଆମର ଜୀବନରେ ଗୋଟେ ପ୍ରସ୍ତୁତି ଆଣୁ, ଆମର ଜୀବନରେ ଗୋଟେ ପରିବର୍ତ୍ତନ ଆଣୁ।
ଆଉ ଆମେ ପ୍ରଭୁଙ୍କ ପାଇଁ ଆମେ ନିଜକୁ ସାକ୍ଷୀ ସ୍ୱରୂପେ ପ୍ରତ୍ୟେକ ସ୍ଥାନରେ ଆମେ ଠିଆ କରିବା। ପ୍ରଭୁଙ୍କ ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ଚକ୍ଷୁ ବନ୍ଦ କରି।